କଳା ଜଗତ ମୋର ଆସିଗଲା 1999 ମସିହାରୁ। ମୁଁ ଆସିଲି, ଭୁବନେଶ୍ୱର ଆସିଲି। ମୋର ତ ଘର ଜଗତସିଂହପୁର। ମୁଁ ତାପରେ ଆସି ଭୁବନେଶ୍ୱରରେ ମୋ ଦାଦା ସାନଙ୍କ ପାଖରେ ଆସି ରହିଲି। ସେଇଠୁ ଷ୍ଟ୍ରଗଲ୍ ଜାରି ହେଲା। ପ୍ରଥପାନ୍ତ ନାଟକଠୁ ମୋର କ୍ୟାରିୟର ଆରମ୍ଭ। ମୋର ଯିଏ ଆକ୍ଚୁଆଲି ମୋର ଯିଏ ଆଇଡ଼ିଓଲୋଜି, ମୋର ଯିଏ ଡାଇରେକ୍ଟର ଆଉ ମୋର ବଡ଼ ଭାଇ, ସିଏ ହେଲା ସାତ୍ତ୍ୱିକ ରାଜା, ଶାସ୍ତ୍ରୀନଗରରେ ରୁହନ୍ତି। ତାପରେ ମୋର ପପୁ ପମପମ। ତାପରେ ସେଇ ଯାତ୍ରା ଭିତରେ ପପୁ ପମପମ ମୋର ଯିଏ ଗୁରୁ, ଟର୍ଣ୍ଣିଂ ପଏଣ୍ଟ ଆଉ ମୋ ଲାଇଫ୍ର ଯିଏ ହିରୋ, ସିଏ ମୋର ଦେଖାହେଲେ ମୋ ଗୁରୁ ପପୁ ପମପମ। ତାପରେ ଫାଲତୁ କଥା ଆରମ୍ଭ ହେଲା। ତାପରେ ପରେ ମୁଁ ଯେତେବେଳେ ଦେଖିଲି, ପପୁ ପମପମ କହିଲେ ଯେ ନାଇଁ ଜ୍ଞାନ, ତୁମେ ବି ଏକୁଟିଆ ଯାତ୍ରା ଆରମ୍ଭ କର, ମୋ ସହିତ ବେଶୀ ଇଏ କରନି। ସେଥିପାଇଁ 4-5 ବର୍ଷ ହେବ ଆମେ ଡିଷ୍ଟାନ୍ସ କରିକିରି ମୁଁ ମୋର ଅଲଗା ଇଏରେ କଲି। ପପୁ ଭାଇ କହିଲେ, ଯେତେବେଳେ କିଛି ଅସୁବିଧା ହେବ ମୋତେ କହିବ। ସିଏ ମୋତେ ବାପା ମା' ଭଳି ଗାଇଡ଼ କରନ୍ତି ଏବଂ ମୋତେ ସ୍ନେହ ଶ୍ରଦ୍ଧା ବି କରନ୍ତି। ତାପରେ ମୋ ସାନ ଭାଇ ଗୁଲୁଆ ଦେଖାଗଲେ ୟୁଟ୍ୟୁବରେ। ଆଉ ଯାହା ହଉ, ବହୁତ ବଢ଼ିଆ ହେଲା। ଦୀର୍ଘାୟୁ କରନ୍ତୁ ମୋ ସାନ ଭାଇ ଗୁଲୁଆକୁ, ଘଣ୍ଟ ଘୋଡ଼େଇ ଜଗନ୍ନାଥ ରଖିଥାନ୍ତୁ। ଯାହା ହଉ, ସେଇ ନାଲି ଆମ୍ବଟା ପ୍ରବଳ ବେଗରେ ଏତେ ହିଟ୍ ହେବ ମୁଁ କେବେ କଳ୍ପନା କରିନଥିଲି। ବହୁତ ଖୁସି।
ଆପଣ କଳା ଜଗତକୁ ଆସିଲା ପରେ ବିଭିନ୍ନ ପ୍ରକାର ଷ୍ଟ୍ରଗଲ୍ ମଧ୍ୟ ଜୀବନରେ ହେଇଥିବ।
ହେଇଛି।
ତା ଭିତରୁ କ'ଣ ରହିଛି ଗୋଟିଏ ଦୁଃଖ କାହାଣୀ?
ଦୁଃଖ ବହୁତ ଅଛି।
ଯାହା ଦର୍ଶକମାନଙ୍କୁ ଜଣେଇବେ।
ମୁଁ ସେଇ କଥା ମୁଁ ବେଳେବେଳେ ଭାବେ ଯେ ଗୋଟେ ଓଇଟିରେ ଚାକିରି କରିଥିଲି, ଚାକିରି ଛାଡ଼ି ଦେଇକି କଳା ଲାଇନ୍ରେ ଆସିଲି। ଏତେ ମୋର ମାନେ ମୁଁ ବହୁତ ଥରିଗଲି, ମାନେ ନିଜକୁ ନିଜ ମନେ ମନେ ଭାବିଲି, ରାତି ଦିନ ଶୋଇପାରିଲିନି, ଚାକିରିଟା ଛାଡ଼ିଦେଲି, କ'ଣ କରିବି, କଳା ଲାଇନ୍ରେ କ'ଣ ହେବ? କିନ୍ତୁ ମୋର ଗୁରୁ ପପୁ ପମପମ ନିଜେ କହିଥିଲେ, କହିଲେ, "ଜ୍ଞାନ, ବି ପାୱାରଫୁଲ୍, ବି କନଫିଡେନ୍ସ।" ମୋତେ କହିଲେ, ନିଜ ଭିତରେ ତୁମେ ଇଏ କର, ପାୱାର ଆଣ, ତୁମ ଭିତରେ ସେ ଶକ୍ତି ଅଛି, ମୁଁ ଦେଖିପାରିଛି। ତୁମେ ଏକୁଟିଆ ଚାଲ, ରେସ୍ ଘୋଡ଼ା ତୁମେ ଷଣ୍ଢ ମାର୍କା ଟୋକା, ଆକ୍ଚୁଆଲି ତୁମେ ଏକୁଟିଆ ଚାଲ, ମୁଁ ତୁମ ପଛରେ ଅଛି, ମୋ ସାଙ୍ଗରେ କିଛି କରନି, ଯେତେବେଳେ ଦରକାର ପଡ଼ିବ ମୁଁ ତୁମ ସାଙ୍ଗରେ ଅଛି, କିଛି ଚାକିରି ଫାକିରି ନାହିଁ। ତୁମେ ଏଇ କଳା ଲାଇନ୍ରେ ତାଙ୍କର ଯାହା ହଉ ତାଙ୍କ ତୁଣ୍ଡ ସତୁଣ୍ଡ ହେଲା। ମୁଁ ଆଜି ଗୋଟେ କଳାକାର ଇଏରେ ପରିଚୟ ପାଇଲି। ଗୋଟେ ମୁଁ କୋର୍ସ କରିନି, କିଛି କରିନି, ଗୋଟେ ଅଣ କଳାକାର ମୋତେ ଦର୍ଶକ ବନ୍ଧୁ କଳାକାର କରିଦେଲେ, ବହୁତ ଖୁସି। ମୁଁ ସମସ୍ତଙ୍କୁ କହିବି, ଯେଉଁ କର୍ମଟି କରୁଛ ନିଷ୍ଠାର ସହ କର, ନିଶ୍ଚିନ୍ତ ସକ୍ସେସ୍ ହେବ।
କମେଡ଼ିରେ ବର୍ତ୍ତମାନ କିଛି ବିବାଦ ବି ଆସିଛି କମେଡ଼ିକୁ ନେଇକି।
ଆସିଛି। ମୁଁ ସେଇଟା ମୋ ପାଟିରୁ ଟିକେ ସ୍ଲିପ୍ କରିଗଲା, କିନ୍ତୁ ମୁଁ ସେଇଟା ଜାଣି ଶୁଣିକିରି କେବେ କହିନି। ମୋ ମା ଭଉଣୀମାନଙ୍କୁ କେବେ ସେଗୁଡ଼ା କହିବିନି। ଯଦି ବି କେଉଁଠି କହିଥିଲି, ମୁଁ ସେଇଟା ବି କ୍ଷମା ମାଗିଦେଇଛି। ଯଦି ବି ଆଗାମୀ ଇଏରେ କେତେବେଳେ ବି ଯଦି କ'ଣ ଭୁଲ ଭଟକା, ମଣିଷ ଆମେ ଗୋଟେ କଳାକାର, ଆମେ କହୁ କହୁ ଯଦି କ'ଣ ଭୁଲ ଭାଲ ହେଲା, ଆମକୁ କ୍ଷମା କରିଦେବେ। ଏଇଟା ମୁଁ ସବୁବେଳେ କହୁଛି, କାରଣ ଯେତେବେଳେ ଯାହା ହଉ ମଣିଷ ଜୀବନରେ ଭୁଲ ରହିବ।
ଆଉ ସବ ପୁରା ପରିବାର, ଆପଣଙ୍କ ପରିବାର କେତେ ଖୁସି ଅଛନ୍ତି ଆପଣଙ୍କ କଳାକୁ ନେଇକି?
ମୋ ପରିବାର ବହୁତ ଖୁସି ଅଛନ୍ତି। ମୁଁ ଆଜି ଏତିକି ଅନୁରୋଧ କରିବି, ଯାହା ହଉ ମୋ ସ୍ତ୍ରୀ, ମୋ ବାପା ମା, ମୋ ଭାଇ ଆଉ ମୋର ପିଲା ଛୁଆ, ମୋର ତ ଗୋଟିଏ ପୁଅ ଦୁଇଟି ଝିଅ, ବହୁତ ଖୁସିରେ ଅଛନ୍ତି। ସେମାନେ କହୁଛନ୍ତି ଯେ ଯାହା ହଉ ବଡ଼ ବାପା ଆମ ଯିଏ ମୋ ସାନ ଭାଇର ଦୁଇ ଝିଅ ଭାରି ଖୁସି। ସେ ସମସ୍ତେ ଖୁସି, ଦର୍ଶକ ସମସ୍ତେ ଆଉ କଳାକାର, ଚଳଚ୍ଚିତ୍ର, ସିରିଏଲ୍ ସମସ୍ତେ ମୋତେ ଭାରି ଖୁସି, ଯାହା ହଉ ଜ୍ଞାନ ଭାଇ ବହୁତ ଦିନ ପରେ ଆସିଲେ।
ଏମିତି କିଛି କମେଡ଼ି ଅଛି ଯେଉଁଟାକୁ ନେଇକି ଆପଣ ନିଜେ ଖୁସି ଅନୁଭବ କରିଛନ୍ତି, ଯାହା ଦର୍ଶକଙ୍କୁ ଛୁଇଁଛି, ତାକୁ କିଏ କମେଡ଼ି କରିକି ଜଣେଇଦେବେ?
ସେଇ କଥା ତ, ସେ ତ ନାଲି ଆମ୍ବଟା ତ ହିଟ୍ ହେଲା। ଆଉ ଯେତେବେଳେ ସେମାନେ କୁହନ୍ତି, ସମସ୍ତେ କୁହନ୍ତି ଯେ ନାଲି ଆମ୍ବ, ନାଲି ଆମ୍ବ, ମୁଁ କହେ, କ'ଣ ନାଲି ଆମ୍ବ, ଆମର କ'ଣ କୁଣ୍ଡେ ହେଉଛି?
ଗୋଟେ dialogue।
ଯାଇକି ଶିମିଳି ଗଛରେ କୁଣ୍ଡେ ହେଉନ। ପୁଣି ଗୋଟେ ପଳେଇଥିବେ, ପୁଣି ଯଦି କୋଉଠି କହିଲେ ନାଲି ଆମ୍ବ, ମୁଁ କହିବି ଘୋଡ଼ା ଡିମ୍ବ ଲାଷ୍ଟକୁ। ଏ ଯେଉଁ ଅରିଜିନାଲ୍ କଥା, ଆଉ ଲୋକ ଟିକେ ଇଏ କରିବେ, କିନ୍ତୁ ଗୋଟେ ଅରିଜିନାଲ୍ କଥା ତାଙ୍କୁ ଟିକେ ଭଲ ଲାଗିଲା କାହିଁକି କେଜାଣି। ଆଉ ଏମିତି ମୁଁ ମନେ ମନେ ଭାରି ଖୁସି ହୁଏ ଯେ ଲୋକ ଭାବନ୍ତି ମୁଁ ଚିଡ଼ି ଯାଉଛି, ମୁଁ ଚିଡ଼େ ନାହିଁ, ମୁଁ ଭିତରେ ଭିତରେ ହସି ଦିଏ। ମୁଁ ଯାହା ହଉ ଆଜି ଗୋଟେ ନାଲି ଆମ୍ବ ଡାକୁଛନ୍ତି। ଜ୍ଞାନଟା ଫ୍ଲପ୍ ହେଲା, ବାପା ମୋର 21,000 ଦେଇଥିଲା, କିନ୍ତୁ ନାଲି ଆମ୍ବ ଦର୍ଶକଙ୍କର ଏତେ ହିଟ୍ ହେବ ମୁଁ ଜାଣିନଥିଲି। ଚିର ଋଣୀ, ସଦା ସର୍ବଦା ଏ ନାଁଟାକୁ ମୁଁ ବଜାୟ ରଖିବି ଏବଂ ଆପଣଙ୍କ ସମ୍ମାନକୁ ହିଁ ମାନେ ସମ୍ମାନ ଦେବି, ଏଇଟା ମୋର କାମନା।
ଶେଷରେ ଆପଣ ଦର୍ଶକମାନଙ୍କୁ କ'ଣ କହିବେ ଓଡ଼ିଶା?
ଏତିକି କହିବି, ଯେଉଁ କର୍ମ କରୁଛ ନିଷ୍ଠାର ସହ କର। କୌଣସି କର୍ମ କି ଗୁପଚୁପଠୁ ଆରମ୍ଭ କରିକି ପାନ ଦୋକାନଠୁ ଆରମ୍ଭ କରିକି ଯିଏ ଡକ୍ଟରେଟ୍ କରୁଛି, ଯିଏ ଲେକ୍ଚର ଅଛନ୍ତି, ଯେଝା କର୍ମ ଯେଝାର ହିଟ୍ ଏବଂ ଯେଝା କର୍ମ ଯେଝାର ହେଉଛି ଗୁରୁ, ତାକୁ ମାନିକିରି ଚାଲ। ଏକ ବିଦ୍ୟା ସୁରକ୍ଷିତ, ମୁଁ ଏତିକି କହିବି। ଲକ୍ଷ୍ୟସ୍ଥଳେ ଚାଲ, ନିଶ୍ଚିନ୍ତ ସକ୍ସେସ୍ ହେବ। ଜୟ ଜଗନ୍ନାଥ।
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.